ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ବିନମ୍ରତା ପୂର୍ବକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଯେଉଁ ବିଷୟରେ ଆଲୋଚନା କରିବା, ସେ ବିଷୟ ବହୁତ ବୃହତ ବିଷୟ। ବିଷାଦର ପ୍ରାଦୁର୍ଭାବ ସାମାଜିକ ଜୀବନକୁ କିଭଳି କରାୟତ୍ତ କରୁଛି, ସେ ବିଷୟରେ ଆଲୋଚନା କରିବା। ଆଜି ପ୍ରତ୍ୟେକ ଜୀବନରେ ଦୁଇ ଚାରି ଗୋଟି ରୋଗ ବ୍ୟାଧି ସମସ୍ତଙ୍କୁ ବ୍ୟାପିବାରେ ଲାଗିଛି। ଗୋଟିଏ ମୂଳ ରୋଗ ବ୍ୟାଧି ରହିଛି, କାହାକୁ ମୋଟାପଣ ବଢ଼ିଯାଉଛି, କାହାକୁ ଡାଇବେଟିସ୍ ବଢ଼ିଯାଉଛି, କାହାକୁ ବ୍ଲଡ଼ ପ୍ରେସର ବଢ଼ିଯାଉଛି, କାହାକୁ ହାର୍ଟ ପ୍ରେସର ବଢ଼ିଯାଉଛି, କାହାକୁ ହୃଦରୋଗ ସମ୍ପର୍କିତ ବିଭିନ୍ନ ସମସ୍ୟା ଦେଖାଯାଉଛି। ଏସବୁ ସାଧାରଣ ଭାବେ ପ୍ରତ୍ୟେକ ଜନଜୀବନରେ ପ୍ରତିଫଳିତ ହେଉଛି। ଏହା ପାଇଁ ବିଭିନ୍ନ ପ୍ରକାର କାରଣ ଏବଂ ନିବାରଣ ରହିଛି। ଏହାଠାରୁ ସବୁ ଉପରେ ଗୋଟିଏ ପ୍ରକାର ସମସ୍ୟା ଦେଖାଦେଇଛି। ସେ ସମସ୍ୟା ହେଉଛି ସାମାଜିକ ଜୀବନରେ ବିଷାଦର ଯେଉଁ ପ୍ରଭାବ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଜନଜୀବନରେ ବିଷାଦର ଗୁରୁତ୍ୱ ବଢ଼ିଯାଇଛି। ବିଷାଦ ଉପରେ ଆଜି ଆଲୋଚନା କରାଯାଉଛି। ପ୍ରଥମେ ବ୍ୟକ୍ତି ଚାପଗ୍ରସ୍ତ ହୋଇଥାଏ। କୌଣସି କାର୍ଯ୍ୟକୁ ନେଇ ତାର ଅତ୍ୟଧିକ ଚିନ୍ତା ପରିପ୍ରକାଶ ପାଇଥାଏ। ଏହି ଚିନ୍ତା ଯେତେବେଳେ ସମାଧାନର କୌଣସି ସୂତ୍ର ବାହାରି ପାରିନଥାଏ, ସେତେବେଳେ ଏହି ଚିନ୍ତା ଏଇଭଳି ଭାବେ ଜଟିଳ ଚିନ୍ତାରେ ପରିଣତ ହୋଇଥାଏ। ଏହି ଜଟିଳ ଚିନ୍ତାରୁ ଆରମ୍ଭ ହୋଇଥାଏ ବିଷାଦ। ଆଜି ସମାଜର ଯଦି ପ୍ରତ୍ୟେକ ବର୍ଗର ଲୋକମାନଙ୍କର ଜନଜୀବନ ଉପରେ ଏକ ଆଲୋକପାତ କରିବା, ଅନେକ ସମୟରେ ଆମେ ଅନେକ ବନ୍ଧୁଙ୍କ ଠାରୁ ମଧ୍ୟ ତାଙ୍କ ଜୀବନର ସମସ୍ୟା ବିଷୟରେ ବୁଝିବାକୁ ଚେଷ୍ଟା କରୁଛୁ। ସମୟ ଏଇଭଳି ରହିଥାଏ, କୌଣସି ବ୍ୟକ୍ତି ଯେତେବେଳେ ତା ଜୀବନର ସତ କଥା ପରିପ୍ରକାଶ କରିଥାଏ, ତା ଜୀବନରେ କେତେ ଚାପ ରହିଛି, ସେ ଜୀବନରେ କେଉଁ କେଉଁ ସମସ୍ୟା ଦେଇ ଗତି କରୁଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ୟା ଭିତରେ ଜୀବନ ଆଜି ଘାଣ୍ଟି ଚକଟି ହୋଇଯାଉଛି। ଯେତେବେଳେ ଗୋଟିଏ ବ୍ୟକ୍ତି ଜନ୍ମ ନେଇଛି, ଅଳ୍ପ କ୍ଷଣ ପାଇଁ ସେ ହସିଥାଏ। ଆଜି ଯେମିତି ସାମାଜିକ ସ୍ତରରେ ଗୋଟିଏ ବ୍ୟକ୍ତି ହସିବା ଭୁଲି ଯାଉଛି। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନରେ, ପ୍ରତ୍ୟେକ ମୁହୂର୍ତ୍ତରେ, କର୍ମକ୍ଷେତ୍ରରେ ହେଉ କିମ୍ବା ଘରେ ହେଉ କିମ୍ବା ସ୍କୁଲ କଲେଜରେ ହେଉ, ସମସ୍ତ ଜାଗାରେ କେତେବେଳେ ବିଷାଦ, କେତେବେଳେ ଚାପଗ୍ରସ୍ତ ହେବା ପାଇଁ ସେ ନିଜେ ପ୍ରୟାସ, ନିଜ ପ୍ରୟାସରେ ନିଜେ ଚାପଗ୍ରସ୍ତ ହେଉଛି। କେତେବେଳେ ସାମାଜିକ ପ୍ରୟାସ ମଧ୍ୟରେ ସେ ଚାପଗ୍ରସ୍ତ ହେଉଛି, କେତେବେଳେ ବିଭିନ୍ନ ସମସ୍ୟା ତା ଚାରିପଟେ ଏଇଭଳି ଭାବେ ଘେରି ରହୁଛି, ସେ ବ୍ୟକ୍ତି ଚାପଗ୍ରସ୍ତ ହେବା ପାଇଁ ବାଧ୍ୟ ହେଉଛି। ଅତଏବ ଏଇ ବିଷାଦ ଆଜିର ଯେତେବେଳେ ଜନଜୀବନକୁ ପ୍ରଭାବିତ କରୁଛି, ଏଇ ବିଷାଦର ବିଭିନ୍ନ କାରଣ ବିଷୟରେ ଆଲୋଚନା କରିବା। ଗୋଟିଏ ପିଲା ଜନ୍ମ ନେଉଛି, କିଛି କ୍ଷଣ ପାଇଁ ସେ ହସିଥାଏ। ସେ ଯେତେବେଳେ ହସିଥାଏ, ଯେଉଁ ଲୋକଟି ଚାପଗ୍ରସ୍ତ ଥାଏ ପରିବାରର, ସେ ବିରକ୍ତି ପ୍ରକାଶ କରିଥାଏ, ଏ ପିଲାଟି ସକାଳୁ ସଞ୍ଜବେଳ ଯାଏଁକେ ହସୁଛି, ଏବଂ ସେ ତାକୁ ମଧ୍ୟ ବାରଣ କରିଥାଏ। ପରବର୍ତ୍ତୀ ସମୟରେ ସେ ପିଲାଟି ଆସିବା ପାଇଁ ମଧ୍ୟ ଅନିଚ୍ଛା ପ୍ରକାଶ କରିଥାଏ। ଆଜି ପ୍ରତ୍ୟେକ ଜୀବନରେ ବିଷାଦ ଜନଜୀବନକୁ ପ୍ରଭାବିତ କରିବାରେ ଲାଗିଛି। ଯେତେବେଳେ ପିଲାଟି ସ୍କୁଲକୁ ଯାଉଛି, ମଧ୍ୟବୟସ୍କର ହେଉଛି, ସ୍କୁଲକୁ ଯାଉଛି, ସ୍କୁଲରେ ତାର ପାଠ ପଢ଼ାର ଚାପ ରହିଛି। ଘରକୁ ଯେତେବେଳେ ଫେରୁଛି, ସେତେବେଳେ ତାର ପରୀକ୍ଷା ହେଉଛି। ବିଭିନ୍ନ ପରୀକ୍ଷା, ଷାଣ୍ମାସିକ ପରୀକ୍ଷା, ଅର୍ଦ୍ଧବାର୍ଷିକ ପରୀକ୍ଷା, ବାର୍ଷିକ ପରୀକ୍ଷାରେ ସେ ବିଭିନ୍ନ ପ୍ରଦର୍ଶନ କରୁଛି। ସେ ପ୍ରଦର୍ଶନ ଯଦି ତାର ଉନ୍ନତ ମାନର ହୋଇପାରୁଛି, ତାହେଲେ ତାକୁ ଯଦି ପ୍ରଦର୍ଶନ ଅନୁସାରେ ତାକୁ ଆତ୍ମସନ୍ତୋଷ ମିଳୁଛି। ଯେତେବେଳେ ଆତ୍ମସନ୍ତୋଷ ମିଳିପାରୁନାହିଁ, ଖରାପ ପ୍ରଦର୍ଶନ କରୁଛି, ସେତେବେଳେ ତାର ଯେଉଁ ଘରକୁ ଯେତେବେଳେ ସେ ଫେରୁଛି, ଘରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାହାକୁ ଗ୍ରହଣ କରୁନାହାନ୍ତି ଏବଂ ସେ ଚାପଗ୍ରସ୍ତରେ ରହୁଛି ଏବଂ ତାଙ୍କୁ ମଧ୍ୟ ଆଦର ସମ୍ମାନ ଘରେ ମିଳୁନାହିଁ। ଏଇଭଳି ଚାପଗ୍ରସ୍ତ ହେଉଛି। ଏଇ ଚାପଗ୍ରସ୍ତ କିଛି ଦିନ ରହିଲା ପରେ ତା ପ୍ରତି ବିଷାଦ ହେଇଯାଉଛି, ସେ ହସିବା ଭୁଲି ଯାଉଛି ଏବଂ ସେ ଯେଉଁ କାର୍ଯ୍ୟକ୍ରମ କରୁଛି, ସେ ବିଷାଦ ମଧ୍ୟ ତାର କାର୍ଯ୍ୟରେ ପ୍ରତିଫଳିତ ସ୍ୱରୂପ ରୂପେ ଉଭା ହୋଇଛି। ଆଜି ବିଷାଦର ବିଭିନ୍ନ ସ୍ପର୍ଶ ଦେଖିବାକୁ ମିଳୁଛି। ଆତ୍ମସନ୍ତୋଷ ନଷ୍ଟ ହେଉଛି, ମନର ଯେଉଁ ଉତ୍ସାହ ରହିବା କଥା ସେ ଉତ୍ସାହ ମଧ୍ୟ ନଷ୍ଟ ହେଇଯାଉଛି। ଆଜି ଯେତେବେଳେ ପିଲାଟି ଯୁବକ ଅବସ୍ଥାରେ ପହଞ୍ଚୁଛି, ଯେତେବେଳେ ଆମେ ବୁଲିବାକୁ ଯାଉଛୁ, ଅନେକ ସମୟରେ ଅନେକ ବନ୍ଧୁମାନେ ଫୋନ୍ କରିଥାନ୍ତି ଯେ ତାଙ୍କର ପିଲାମାନେ ଯେତେବେଳେ ଯୁବ ବୟସରେ ସେମାନେ କୌଣସି ନା କୌଣସି କାରଣରୁ ଚାପଗ୍ରସ୍ତ ହୋଇଥାନ୍ତି। କେତେବେଳେ ସେ ପ୍ରେମକୁ ନେଇକି ଚାପଗ୍ରସ୍ତ ହୋଇଥାନ୍ତି, କେତେବେଳେ ପ୍ରେମରେ ସଫଳ ହୋଇଗଲେ ଚାପଗ୍ରସ୍ତ ହୋଇଥାନ୍ତି, କେତେବେଳେ ପ୍ରେମରେ ଅସଫଳ ପାଇଁ ମଧ୍ୟ ଚାପଗ୍ରସ୍ତ ହୋଇଥାନ୍ତି, କେତେବେଳେ।
ପୁଅଟି ଚାପଗ୍ରସ୍ତ ହୋଇଥାଏ, କେତେବେଳେ ଝିଅଟି ଚାପଗ୍ରସ୍ତ ହୋଇଥାଏ। ଯଦି ପୁଅଟି ତା ପ୍ରେମରେ ଅସଫଳ ହେଉଛି, ତାହେଲେ ଚାପଗ୍ରସ୍ତ ହେଉଛି। କେତେବେଳେ ଝିଅଟି ଯଦି ତା ପ୍ରେମରେ ଅସଫଳ ହେଉଛି, ତାହେଲେ ଚାପଗ୍ରସ୍ତ ହେଉଛି। ଏ ଚାପ କିଛି ଦିନ ପରେ ଏଇଭଳି ସମସ୍ୟା ସୃଷ୍ଟି କରୁଛି, ତାକୁ ସମ୍ପୂର୍ଣ୍ଣ ତାର ମାନସିକ ସ୍ଥିତିକୁ ବିଗାଡ଼ି ଦେଉଛି। ସେ ଯେଉଁ ଭାବିବାର ସ୍ତର ରହିଛି, ମନୁଷ୍ୟ ମନରେ ଏକ ସ୍ତର ରହିଛି, ଭାବନାର ସ୍ତର ରହିଛି, ସେ ଭାବନା ସ୍ତର ତାକୁ ଆନନ୍ଦ ପ୍ରଦାନ କରିଥାଏ, ତାର ମଧ୍ୟରେ ଉତ୍ସାହ ସ୍ଫୂର୍ତ୍ତି ଭରି ଦେଇଥାଏ। ସେଇ ଭାବନାର ସ୍ତରକୁ ସେ ଏଇଭଳି ଭାବେ କଳା ବାଦଲ ଢାଙ୍କି ଦେଇଥାଏ ଏଇ ଚାପ, ଯେଭଳି ଭାବେ ତା ମନରେ କୌଣସି ପ୍ରକାର ଉତ୍ସାହ ଜାତ ହୋଇପାରିବ ନାହିଁ ଏବଂ ଆନନ୍ଦ ସମ୍ପୂର୍ଣ୍ଣ ରୂପେ ନିରାନନ୍ଦ ହୋଇଯିବ। ଆଜି ଯେଉଁ ଆଲୋଚକମାନେ, ଯେଉଁ ଦିଗ୍ଦର୍ଶକମାନେ, ଯେଉଁ ବକ୍ତାମାନେ ମାନସିକ ବିଷାଦ ଉପରେ ଆଲୋଚନା କରୁଛନ୍ତି, ଏଇ ବିଷାଦ ଏଇଭଳି ରହିଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇ ବିଷାଦ ତାର କଳା ଛାୟା ସମଗ୍ର ମନୁଷ୍ୟ ଜୀବନ ଉପରେ ତାର ପ୍ରଭାବ ବିସ୍ତାର କରି ରଖିଛି। ଏବଂ ଯେତେବେଳେ ସରକାରୀ ଚାକିରି ପାଇଁ କୌଣସି ଯୁବ ବ୍ୟକ୍ତିତ୍ୱ ଚାକିରି ଖୋଜୁଛି, ସେ ଚାକିରି ଖୋଜିଲା ବେଳେ ତାକୁ ଯେଉଁ ପ୍ରକାର ଚାକିରି ମିଳିବା କଥା ସେ ଚାକିରି ମିଳିପାରୁନାହିଁ। ସେଥିପାଇଁ ମଧ୍ୟ ସେ ଚାପଗ୍ରସ୍ତ ହେଉଛି। ପ୍ରାଥମିକ ସ୍ତରରେ ସେ ଚିନ୍ତା କରୁଛି ତାର ଖାଇବା ପାଇଁ ସେ କିଛି ଅର୍ଥ ଉପାର୍ଜନ କରିବ। ଦ୍ୱିତୀୟ ସ୍ତରରେ ସେ ଚିନ୍ତା କରୁଛି ଆତ୍ମସନ୍ତୋଷ କିଭଳି ଭାବେ ଚାକିରିରୁ ମିଳିପାରିବ ଏବଂ ମାନ ସମ୍ମାନ ସେ ଚାକିରି ମଧ୍ୟରେ କିଭଳି ଭାବେ ମିଳିପାରିବ। କିନ୍ତୁ ସମ୍ପୂର୍ଣ୍ଣ ତିନୋଟି ଜିନିଷ କୌଣସି ବ୍ୟକ୍ତିକୁ ମିଳିପାରୁନାହିଁ, ସେଥିପାଇଁ ସେ ଚାପଗ୍ରସ୍ତ ହେଉଛି। ସେ ଚାପ ଅନେକ ଦିନ ପରେ ତା ବିଷାଦରେ ପରିଣତ ହୋଇଯାଉଛି। ଅର୍ଥାତ୍ ଯେଉଁ ସନ୍ତୋଷ ମିଳିବା କଥା ଚାକିରି କଲା ପରେ ତାକୁ ଉପାର୍ଜନ କରିପାରୁଛି କି ଯେ ବାଲ୍ୟକାଳରେ କଥାଟିଏ ଥାଏ, ଯେତେବେଳେ ସ୍କୁଲ ପଢ଼ିଲା ବେଳେ ସେ ଭାବେ, ମୁଁ ଯେତେବେଳେ ପାଠ ପଢ଼ିବି ସେତେବେଳେ ବିଦ୍ୟା ଅର୍ଜନ କରିବି, ଜ୍ଞାନ ଲାଭ ହେବ, ମୋତେ ଆନନ୍ଦ ମିଳିବ, ମୋ ଜୀବନ ଅତି ଆନନ୍ଦରେ ଅତିବାହିତ ହେବ। ତାପରେ ଯେତେବେଳେ ଚାକିରି କରିବି, ଚାକିରି ସମୟରେ ମୋତେ ଧନ ମିଳିବ, ଧନର ଅଭାବ ରହିବ ନାହିଁ ଏବଂ ଆ ଫଳରେ ମୁଁ ଆହୁରି ଆନନ୍ଦିତ ହୋଇପାରିବି। ଯେତେବେଳେ ପରିବାର କରିବି, ପରିବାରରେ ମୋର ପିଲା ଛୁଆ ହେବେ, ସେମାନେ ମୋ କଥା ମାନିବେ, ଫଳରେ ମୋର ସମସ୍ତ ସମସ୍ୟା ଦୂର ହୋଇପାରିବ, ମୋ ଜୀବନ ଏକ ଆନନ୍ଦିତ ମାର୍ଗରେ ପରିଚାଳିତ ହୋଇପାରିବ। କିନ୍ତୁ ଯେତେବେଳେ ସେ ବିବାହିତ କରୁଛି, ତାର ସମସ୍ୟା ବଢ଼ି ବଢ଼ି ଯାଉଛି। କେତେବେଳେ ଆର୍ଥିକ ସମସ୍ୟା ଘେରରେ ସେ ଘେରି ହୋଇ ରହୁଛି, କେତେବେଳେ ସାମାଜିକ ସମସ୍ୟାରେ ସେ ଘେରି ହୋଇ ରହୁଛି, କେତେବେଳେ ପାରିବାରିକ ସମସ୍ୟାରେ ଘେରି ହୋଇ ରହୁଛି, କେତେବେଳେ ବନ୍ଧୁ ସ୍ୱଜନଙ୍କର ସମସ୍ୟା ରହୁଛି, କେତେବେଳେ ଶୋକର ବାର୍ତ୍ତା ତା ନିକଟକୁ ଆସୁଛି, ତାହା ମଧ୍ୟ ଏକ ସମସ୍ୟା ହୋଇପଡ଼ୁଛି। ଏଇଭଳି ଭାବେ ମନୁଷ୍ୟ ଜୀବନ ଅନେକ ସମୟରେ ଅନେକ ପ୍ରକାର ଚାପ ତାକୁ ବାନ୍ଧିବା ପାଇଁ ତା ଚାରିପଟୁ ଗୋଡ଼ାଇଥାଏ ଏବଂ ସେଇ ଚାପ ମଧ୍ୟରେ ସେ ବିଷାଦ ଆଡ଼କୁ ଟାଣି ହୋଇଯାଇଥାଏ। ଆଜି ଯେତେବେଳେ ବିଷାଦ ବିଷୟରେ ଆଲୋଚନା କରୁଛୁ, ଏ ଆଲୋଚନା ଶୀର୍ଷକରେ ଏଇଭଳି ଭାବେ ବ୍ୟାଖ୍ୟା କରୁଛୁ। ଯେତେବେଳେ କୌଣସି ବ୍ୟକ୍ତି ଯେତେବେଳେ ଚାକିରିଟିଏ ଖୋଜୁଛି, ସେତେବେଳେ ସେ ଭଲ ଭାବରେ ପାଠ ପଢ଼ି ପାରୁନାହିଁ। ଯେତେବେଳେ ସେ ଆବଶ୍ୟକତା ଠାରୁ କମ୍ ମାର୍କ ରଖୁଛି, ସେତେବେଳେ ତାର ଚିନ୍ତା ରହୁଛି ମୋତେ କୌଣସି ଚାକିରି ମିଳିପାରିବ ନାହିଁ। ସେଥିପାଇଁ ସେ ମଧ୍ୟ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ନିର୍ଣ୍ଣୟ ରହୁଛି। ସେଥିପାଇଁ ଅନେକ ରାଜ୍ୟରେ, ଯେଉଁ ରାଜ୍ୟରେ ଦେଖିବାକୁ ମିଳୁଛି ଯେ ଆତ୍ମହତ୍ୟାର ମାତ୍ରା ଅଧିକ ରହିଛି, ସେ ରାଜ୍ୟମାନଙ୍କରେ ମଧ୍ୟ ପିତାମାତାମାନେ ଘରେ ପଙ୍ଖା ଲଗାଇବାକୁ ମଧ୍ୟ ଡରୁଛନ୍ତି, କାଳେ ତାଙ୍କ ପିଲା ଯଦି ଅକୃତକାର୍ଯ୍ୟ ହେବ ତାହେଲେ ସେ ଆତ୍ମହତ୍ୟା କରିବ। ଏ ଆତ୍ମହତ୍ୟାର ପ୍ରଭାବ ବଢ଼ି ବଢ଼ି ଚାଲିଛି। ଆଜି ପ୍ରକୃତି ଏବଂ ପୁରୁଷକୁ ଯେତେବେଳେ ପ୍ରଦାନ କରିଛି, ଏକ ଜୀବନ ତତ୍ତ୍ୱ ପ୍ରଦାନ କରିଛି, ସେ ପ୍ରକୃତି ପ୍ରତ୍ୟେକ ବ୍ୟକ୍ତି ପାଇଁ କିଛି ନା କିଛି ସ୍ଥିର କରି ରଖିଛି। ସେ କେଉଁ କାର୍ଯ୍ୟ କରିବ, ସେ କାର୍ଯ୍ୟରେ କିଭଳି ସଫଳତା ହେବ, ଏଇ ପ୍ରକୃତିର ନିୟମାଙ୍କ ଏଇଭଳି ରହିଛି। ଏ ପ୍ରକୃତି ଅତ୍ୟନ୍ତ ସୁନ୍ଦର ହୋଇଛି ଏବଂ ସେ ଯେଉଁ ପ୍ରକୃତି ମନୁଷ୍ୟ ପାଇଁ ଯେଉଁ ଜିନିଷ ସବୁ ସଜେଇ ରଖିଛି, ତାହା ମଧ୍ୟ ଅତ୍ୟନ୍ତ ସୁନ୍ଦର ହୋଇଛି। ଯଦି ବ୍ୟକ୍ତି ଚାକିରି କରିବାକୁ ଅସମର୍ଥ ହେବ, ତାହେଲେ ସେ କୌଣସି ପ୍ରକାର ବେପାର ମଧ୍ୟ କରିପାରିବ। ଆଜି ଯଦି ଆମେ ବେପାରୀମାନଙ୍କର ସଂଜ୍ଞା ନିର୍ଦ୍ଧାରଣ କରିବା, ଭାରତରେ ରାମଦେବଜୀ ଯାହାକୁ ଆମେ କହୁଛେ, ସାଧୁସନ୍ଥ କହୁଛେ ଏବଂ ବେପାରରେ ସେ ତାଙ୍କର ନାମ ଏଇଭଳି ରଖିଛନ୍ତି। ସେ ନବମ ଶ୍ରେଣୀ ପାଠ ପଢ଼ିଛନ୍ତି, କିନ୍ତୁ ତାଙ୍କର ବାଣିଜ୍ୟିକ ଜ୍ଞାନ ଏଇଭଳି ରହିଛି, ସମଗ୍ର ବିଶ୍ୱର ଆଧିପତ୍ୟ ସେ ବିସ୍ତାର କରିଛନ୍ତି। ତାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଆୟୁର୍ବେଦିକ ମେଡ଼ିସିନ ଏବଂ ବିଭିନ୍ନ ପ୍ରକାର ଔଷଧକୁ ଯେତେବେଳେ ସେବନ କରୁଛନ୍ତି, ଆନ୍ତର୍ଜାତିକ ବଜାରରେ, ଦେଶୀୟ ବଜାରରେ ତାର ଗୁଣବତ୍ତା ଏଇଭଳି ରହିଛି।
ଏବଂ ତାଙ୍କର ବେପାର ଶୈଳୀ ଏଇଭଳି ରହିଛି, ଯେକୌଣସି ବ୍ୟକ୍ତି ପୃଥିବୀରେ ବାବା ରାମଦେବଙ୍କୁ ଚିହ୍ନି ପାରିଛନ୍ତି। ଯେତେବେଳେ ଆମେ ରିଲାଏନ୍ସ ଇଣ୍ଡଷ୍ଟ୍ରି କଥା ଆମେ ଆଲୋଚନା କରୁଛେ, ଧୀରୁଭାଇ ଅମ୍ବାନୀ ଏବଂ ତାଙ୍କ ପରେ ମୁକେଶ ଅମ୍ବାନୀ, ସେମାନେ ଯେଉଁଭଳି ବେପାର ଶୈଳୀକୁ ପ୍ରୟୋଗ କଲେ, ଆଜି ଆଇଆଇଏମ୍ର ଟପର ହେଉ, ମ୍ୟାନେଜମେଣ୍ଟର ଟପର ହେଉ, ଆଇଆଇଟିର ଟପର ହେଉ, ସେମାନେ ଚିନ୍ତା କରୁଛନ୍ତି ଯେ ଏଇଭଳି କମ୍ପାନୀରେ ଚାକିରି କରିବା ପାଇଁ। କିନ୍ତୁ ସେ କମ୍ପାନୀର ମାଲିକ ଯିଏ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ସେଇଭଳି ନଥିଲା। ଅର୍ଥାତ୍ ସବୁ ବ୍ୟକ୍ତିଙ୍କୁ ଆମେ ସୂଚନା ଦେବାକୁ ଚାହୁଁନାହୁଁ ଯେ ସମସ୍ତେ ବେପାର କରିବା ଉଚିତ ବୋଲି। କିନ୍ତୁ ଯଦି ଶିକ୍ଷା ଲାଭ ଆପଣଙ୍କ ସଠିକ ଦିଗରେ ଆପଣ ଶିକ୍ଷା ଲାଭ କରିପାରୁନାହାନ୍ତି, ତାହେଲେ ହତୋତ୍ସାହିତ ନ ହୋଇ ଆପଣ ଆଉ କେଉଁ ଦିଗରେ ମଧ୍ୟ ଆପଣ ଉନ୍ନତି କରିପାରନ୍ତି। ଆପଣଙ୍କ ଜୀବନ ଚକ୍ର ମଧ୍ୟ ବଦଳି ଯାଇପାରେ ଏବଂ ଆପଣ ଏଇ ଜୀବନ ଚକ୍ର ମଧ୍ୟରେ ଆପଣ ନୂଆ ପ୍ରୟୋଗ କରିପାରନ୍ତି ଏବଂ ସର୍ବଶ୍ରେଷ୍ଠ ସିଦ୍ଧି ମଧ୍ୟ ଲାଭ କରିପାରନ୍ତି। ମାନବିକ ଜୀବନରେ ବିଷାଦର ଯେଉଁ ମାତ୍ରା ରହିଛି, ତାକୁ ଦୂର କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଚେଷ୍ଟା କରିବା ଦରକାର। ସେ ବ୍ୟକ୍ତିର ଏଇଭଳି ସାମାଜିକ ବର୍ଣ୍ଣବୋଧରେ ଏଇଭଳି ଚିନ୍ତାଶୀଳ ବ୍ୟକ୍ତିଟିଏ ହେବା ଦରକାର। ତାର ଯେଉଁ ପଡ଼ୋଶୀ ରହିଛନ୍ତି, ଅନେକ ସମୟରେ ସେମାନେ ମଧ୍ୟ କୌଣସି ନା କୌଣସି କାରଣରୁ ଦୁଃଖ ପ୍ରଦାନ କରିଥାନ୍ତି ଏବଂ ଚାପଗ୍ରସ୍ତ ହୋଇଥାଏ ସେ ବ୍ୟକ୍ତିଟି। ଯେତେବେଳେ ସେମାନେ ତାଙ୍କ ପରିବେଷ୍ଟନୀରେ ଯେଉଁ ସବୁ ପଡ଼ୋଶୀ ରହିଛନ୍ତି, ଯେତେବେଳେ ସେମାନଙ୍କର ଅର୍ଥନୀତି ବଦଳି ଯାଉଛି, ଯେତେବେଳେ ସେମାନେ ନୂଆ ଘରଟିଏ କରୁଛନ୍ତି, ନୂଆ ଗାଡ଼ିଟିଏ କରୁଛନ୍ତି, ତା ନିକଟରେ ରହିଥିବା ପଡ଼ୋଶୀଟି ସେ ଚିନ୍ତା କରୁଛି, ମୋର ଅର୍ଥନୀତି କିଭଳି ଭାବେ ସୁଦୃଢ଼ କରିପାରିବି। ସେଥିପାଇଁ ତାର ଆନନ୍ଦ ସବୁ ଲୋପ ପାଉଛି। ସେ ହସି ପାରୁନାହିଁ। ସେ କେବଳ ଗୋଟିଏ ଚିନ୍ତାରେ ଥାଏ, ମୁଁ ଯେପର୍ଯ୍ୟନ୍ତ ଗୋଟିଏ ନୂଆ ଘର କରିଦେଇଛି, ଆଉ ଗୋଟିଏ ନୂଆ ଗାଡ଼ି କିଣି ଆଣିଛି ଏବଂ ତାଙ୍କର ସମକକ୍ଷ ହୋଇପାରିବି, ସେତେବେଳେ ତାର ମୋର ଆନନ୍ଦ ଫେରିଆସିବ। ବାସ୍ତବରେ ସେ ତାହା ଠିକ୍ ହୋଇନଥାଏ। ଆପଣଙ୍କୁ ଯେତିକି ଭଗବାନ ପ୍ରଦାନ କରିଛନ୍ତି, ଆନନ୍ଦର ସୀମା ତାରି ଭିତରେ ଆପଣ ନିର୍ଣ୍ଣୟ କରନ୍ତୁ। ସେଇ ବାଟରେ, ସେଇ ମାର୍ଗରେ ପରିଚାଳିତ ହୁଅନ୍ତୁ, ଯେଉଁ ମାର୍ଗରେ ଆପଣଙ୍କୁ ଶାନ୍ତି ମିଳିବ। ଆପଣ ସମୃଦ୍ଧି, ଆପଣଙ୍କୁ ଭଗବାନ ଯେଉଁ ସମୃଦ୍ଧି ପ୍ରଦାନ କରିଛନ୍ତି, ସେଇ ସମୃଦ୍ଧି ମାର୍ଗରେ ଚାଲିବାକୁ ପଡ଼ିବ। ଆଜି ଯେତେବେଳେ କୌଣସି ବ୍ୟକ୍ତି ବିଷାଦଗ୍ରସ୍ତ ହେଉଛି, ଚାପଗ୍ରସ୍ତ ହେଉଛି, ପୃଥିବୀର ପ୍ରତ୍ୟେକ ଦେଶ, ପ୍ରତ୍ୟେକ ରାଜ୍ୟରେ ଆଜି ପ୍ରତ୍ୟେକ ବ୍ୟକ୍ତି ବିଷାଦଗ୍ରସ୍ତ ଜୀବନ ଅତିବାହିତ କରୁଛନ୍ତି। ଅନେକ ସମୟରେ ଦେଖାଯାଉଛି, ବିକଶିତ ରାଷ୍ଟ୍ରରେ ଯେତେବେଳେ ବ୍ୟକ୍ତିମାନେ ଅସଫଳ ହେଉଛନ୍ତି, ଯେତେବେଳେ କର୍ମକ୍ଷେତ୍ରରେ ସେମାନେ ଅସଫଳ ହେଉଛନ୍ତି, ଯେତେବେଳେ ସେମାନେ ଚିନ୍ତା କରୁଛନ୍ତି ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ ଏବଂ ସେ ଅର୍ଥ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାଙ୍କର ବିଷାଦର ମାତ୍ରା ଏତେ ବଢ଼ିଯାଉଛି ଯେ ସେମାନେ ଜୀବନ ହାରିବାକୁ ମଧ୍ୟ ଭ୍ରୂକ୍ଷେପ କରୁନାହାନ୍ତି। ଏହା ସାମାଜିକ ଜୀବନ ତତ୍ତ୍ୱକୁ ବିରୁଦ୍ଧ କରୁଛି, ବିରୁଦ୍ଧାଚରଣ କରୁଛି। ଆଜି ଯେଉଁ ଯେଉଁ ରୋଗ ମାନବ ସମାଜରେ ଏକ ସାଧାରଣ ହୋଇଯାଇଛି, ତା ଭିତରେ ବିଷାଦଗ୍ରସ୍ତ ଜୀବନ ସବୁଠାରୁ ସାଧାରଣ ହୋଇଯାଇଛି। ଆଜି ଏଇ ବିଷାଦଗ୍ରସ୍ତ ଜୀବନରୁ ମୁକ୍ତ କରିବା ପାଇଁ ଆପଣଙ୍କୁ ଗୋଟିଏ ଭଲ ପୁସ୍ତକ ପଢ଼ିବାକୁ ପଡ଼ିବ, ଗୋଟିଏ ଭଲ ମ୍ୟୁଜିକ୍ ଶୁଣିବାକୁ ପଡ଼ିବ। ଅନେକ ସମୟରେ ଅର୍ଥାତ୍ ଆପଣ ଯେତେବେଳେ ଅଫିସରେ ଚାପଗ୍ରସ୍ତ ହୋଇ ଫେରୁଛନ୍ତି ଘରକୁ, ସେତେବେଳେ ଗୋଟିଏ ସୁନ୍ଦର ମ୍ୟୁଜିକ୍ ଶୁଣନ୍ତୁ, ଗୋଟିଏ ସୁନ୍ଦର ପଠନ ପୁସ୍ତକ ମଧ୍ୟ ପାଠ କରନ୍ତୁ ଏବଂ କିଛି ଭଲ ମିତ୍ରଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତୁ, କିଛି ସତ୍ ସାଧୁ ସନ୍ତଙ୍କ ସହିତ ମିତ୍ରତା କରନ୍ତୁ ଏବଂ ତାଙ୍କର ପରାମର୍ଶ ଅନୁସାରେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ଅର୍ଥାତ୍ ଆପଣଙ୍କ ଜୀବନରେ ଯେଉଁ ଚାପ ରହିଛି, ସେ ଚାପକୁ କିଭଳି ଦୂର କରିପାରିବେ, ଏହା ମଧ୍ୟ ଖାଦ୍ୟ ମାଧ୍ୟମରେ ମଧ୍ୟ ଦୂର ହୋଇପାରିବ। ଯେତେବେଳେ ଆପଣ କୌଣସି ସମୟରେ ଫେରୁଛନ୍ତି, ଆପଣ ଚାପଗ୍ରସ୍ତ ଅଛନ୍ତି, ସେତେବେଳେ ଆପଣ ଯଦି ହାଲୁକା ଖାଦ୍ୟର ପ୍ରୟୋଗ କରିବେ, ଆପଣ ହାଲୁକା ଖାଦ୍ୟ ମାଧ୍ୟମରେ ଆପଣଙ୍କ ଭାବନାର ତନ୍ତ୍ର ସାତ୍ତ୍ୱିକ ଆହାର ମାଧ୍ୟମରେ ମଧ୍ୟ ପରିବର୍ତ୍ତନ ହୋଇପାରିବ। ଅନେକ ସମୟରେ ଆଜି ସନ୍ଥମାନେ ମଧ୍ୟ ପରାମର୍ଶ ଦେଉଛନ୍ତି, ତାମସିକ ଆହାରକୁ ଯେଉଁ ବ୍ୟକ୍ତି ପରିହାର କରିପାରିବ, ସେ ତା ଜୀବନରେ ଯେ ଯେଉଁ ପ୍ରକାର ବିଷାଦ ରହିଛି, କିଛି ମାତ୍ରାରେ ତାହା ଦୂର ହୋଇପାରିବ। ପ୍ରିୟ ବନ୍ଧୁଗଣ, ଆଜି ଏଇ ବିଷାଦର ବଳ ଏଇଭଳି ବିଶ୍ୱବାସୀଙ୍କୁ ଘାରି ରହିଛି। ଯେତେବେଳେ ପରିବେଶ ବଦଳି ଯାଉଛି, ପରିବେଷ୍ଟନୀ ବଦଳି ଯାଉଛି, ମଣିଷ ଚାପଗ୍ରସ୍ତ ହେଉଛି, ଯେତେବେଳେ କଠିନତା, ପ୍ରକୃତିର କଠିନତା ଦେଖିବାକୁ ମିଳୁଛି, ଯେତେବେଳେ ଉତ୍ତାପ ବଢ଼ିଯାଉଛି ଏବଂ ପରିବେଷ୍ଟନୀର ବିଭିନ୍ନ ପ୍ରକାର ପ୍ରାକୃତିକ ଅବକ୍ଷୟ ହେଉଛି, ବାତ୍ୟା ଆସୁଛି, ବନ୍ୟା ଆସୁଛି, ମରୁଡ଼ି ଆସୁଛି, ମହାମାରୀ ଆସୁଛି। ଆଜି ସବୁଠାରୁ ବଡ଼ ସମସ୍ୟା ହୋଇଛି କରୋନା ଭଳି ମହାମାରୀ। ଯେତେବେଳେ ବ୍ୟକ୍ତିର ସମସ୍ତ ଅର୍ଥନୈତିକ ପ୍ରଗତିକୁ ଏହା ଧୂଳିସାତ କରିସାରିଲାଣି, ବ୍ୟକ୍ତି ଜୀବନ ସହିତ ଯେଉଁ ଚିତ୍ର ଜଡ଼ିତ ହୋଇ ରହିଥିଲା, ଆତ୍ମସନ୍ତୋଷର ଚିତ୍ର, ତାକୁ ମଧ୍ୟ ଏହା ନଷ୍ଟ କରିଦେଇଛି। ଆଜି ଯେଉଁ ବ୍ୟବସାୟମାନେ ଚିନ୍ତା କରୁଛନ୍ତି, ସେ ବ୍ୟବସାୟୀମାନଙ୍କର ଭିତ୍ତିଭୂମି ଆଜି ଦୋହଲି ଯାଇଛି। ସେମାନେ ଯେଉଁ ଅର୍ଥର ବେପାର କରୁଥିଲେ, ତାହା ମଧ୍ୟ ବନ୍ଦ ହେବାକୁ ଲାଗିଛି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହିବି, ଏହା ଅଳ୍ପ ସମୟ ପାଇଁ ରହିବ। ସେ ଅଳ୍ପ ସମୟ ଯେଉଁ ବ୍ୟକ୍ତି ତା ନିଜର ଜୀବନର ପ୍ରଗତିକୁ ଏକ ଶ୍ରେଷ୍ଠ ପ୍ରଗତି ବୋଲି ଭାବିପାରିବ, ପରବର୍ତ୍ତୀ ସମୟରେ କରୋନା ଆପଣଙ୍କ ପାଖରେ ନଥିବ। ଆପଣଙ୍କ ଯେଉଁ ବ୍ୟବସାୟିକ କ୍ଷତି ହୋଇଛି ତାହା ନିଶ୍ଚିନ୍ତ ଭାବେ ସୁଧୁରିଯିବ ଏବଂ ଆପଣ ମଧ୍ୟ ଭଲ ଆୟ କରିପାରିବେ। ଆଜି ଆପଣଙ୍କ ଯେଉଁ ଦୁଶ୍ଚିନ୍ତା ରହିଛି ତାକୁ ଅଳ୍ପ ସମୟ ପାଇଁ ଯଦି ଏହା ଏକ ପ୍ରକୃତିର ନିର୍ଦ୍ଦେଶ ମାନି ଯଦି ଆପଣ ତାକୁ ଭୁଲିଯିବେ ଏବଂ ଏହି ଚାପ ମୁକ୍ତ ହେବା ପାଇଁ ଆପଣ ବିଷାଦକୁ ନିଜ ମସ୍ତିଷ୍କ ମଧ୍ୟରେ ଆଣିବେ ନାହିଁ ଏବଂ ସାଧାରଣ ଜୀବନଯାପନ କରିବେ। ଏହି ସାଧାରଣ ଜୀବନଯାପନ ଭିତରେ ଆଧ୍ୟାତ୍ମିକ ତତ୍ତ୍ୱ ଉପରେ ଗୁରୁତ୍ୱ ଦେବେ, ପରୋପକାର ଉପରେ ଗୁରୁତ୍ୱ ଦେବେ, ଦାନବୃତ୍ତି ଉପରେ ବି ଗୁରୁତ୍ୱ ଦେବେ ଏବଂ ପ୍ରକୃତିର ସୁରକ୍ଷା ଉପରେ ଗୁରୁତ୍ୱ ଦେବେ। ସେତେବେଳେ ଯେଉଁ ବିଷାଦ ଆସିବା କଥା, ଯେତେ ମାତ୍ରାରେ ବିଷାଦ ଆସିବା କଥା ତାହା ମଧ୍ୟ ଆସିବ ନାହିଁ। ବିଷାଦ ଯୋଗୁଁ ଆପଣଙ୍କର ଡାଇବେଟିସ୍ ବଢ଼ିଥାଏ। ବିଷାଦ ଯୋଗୁଁ ଆପଣଙ୍କର ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ଯେମିତି ମେଦବହୁଳତା ଆପଣଙ୍କର ବଢ଼ିଥାଏ, ବ୍ଲଡ଼ ପ୍ରେସର ବଢ଼ିଥାଏ ଏବଂ ହୃଦରୋଗର ବିଭିନ୍ନ କାରଣ ମଧ୍ୟ ଏହି ବିଷାଦ ଯୋଗୁଁ ଆରମ୍ଭ ହୋଇଥାଏ। ଏବଂ ସାମାଜିକ ତତ୍ତ୍ୱ, ସାମାଜିକ ଶରୀର ତତ୍ତ୍ୱକୁ ସମ୍ପୂର୍ଣ୍ଣ ଭାବେ ଅବକ୍ଷୟ କରିବାରେ ବିଷାଦର ଗୁରୁଦାୟିତ୍ୱ ରହିଛି। ସେଥିପାଇଁ ଆପଣ ଯେତେ ସମୟ ଘରେ ରହିବେ, ଖୁସିରେ ଆପଣ ଜୀବନଯାପନ କରିବେ। ଯେତେବେଳେ କୌଣସି ବ୍ୟକ୍ତି ଚାକିରି ସରିଲା ପରେ ସନ୍ଧ୍ୟାବେଳେ ତାର ଘରକୁ ଫେରୁଛି, ବ୍ୟବସାୟ ସରିଲା ପରେ ତାର ସନ୍ଧ୍ୟାବେଳେ ତାର ଘରକୁ ଫେରୁଛି, ସେତେବେଳେ ସେ ପରିବାର ସହିତ ବସି ହସ ଖୁସିରେ କିଛି ସମୟ ଅନ୍ତତଃ ପକ୍ଷେ ଅତିବାହିତ କରିବା ଦରକାର। ହାଲୁକା ଭାବେ କିଛି ଯୋଗ କରିବା ଦରକାର ଏବଂ ଆଧ୍ୟାତ୍ମିକ ବାଣୀ ଶୁଣିବା ଦରକାର। ଭଗବତ ତତ୍ତ୍ୱରେ ଯେତେବେଳେ ସେ ବିଲୀନ ହୋଇଯିବ, ତା ମାନସିକ ଶାନ୍ତି ଫେରିଆସିବ। ତାର ଶରୀର ତତ୍ତ୍ୱ ସହିତ ଯେଉଁ ଜୀବକୋଷ ଗୁଡ଼ିକ ଜଡ଼ିତ ଅଛି, ତାର ଶରୀର ତତ୍ତ୍ୱ ସହିତ ତାର ମାନସିକ ସ୍ତରର ଯେଉଁ ଜୀବକୋଷ ଗୁଡ଼ିକ ଜଡ଼ିତ ଅଛି, ସେଇ ଜୀବକୋଷକୁ ଯଦି ସେ ଆକ୍ଟିଭ ବା ସକାରାତ୍ମକ ଭାବନା ଭିତରେ ଯଦି ସେ ପରିଚାଳିତ ହେବ, ସେ ଜୀବକୋଷ ଗୁଡ଼ିକ ଏଇଭଳି ପ୍ରତିଫଳିତ ହେବ, ତାର ମସ୍ତିଷ୍କକୁ ଏକ ସକାରାତ୍ମକ ଭାବନାରେ ପରିଚାଳିତ କରିବ ଏବଂ ତା ମଧ୍ୟ ସ୍ଫୂର୍ତ୍ତିବନ୍ତ ହୋଇପାରିବ ଏବଂ ସେ ଆନନ୍ଦରେ ଜୀବନ ଅତିବାହିତ କରିପାରିବ। ଆଜି ବିଷାଦକୁ ନେଇ ଯେତେବେଳେ ଏକ ଆଲୋଚନା ଚାଲୁଛି, ବିଶ୍ଳେଷକମାନେ ତାଙ୍କର ବିଭିନ୍ନ ବକ୍ତବ୍ୟ ରଖୁଛନ୍ତି। ବିଷାଦର ମାତ୍ରା ପ୍ରତି କ୍ଷେତ୍ରରେ ବୃଦ୍ଧି ପାଇବାରେ ଲାଗୁଛି। ଯେତେବେଳେ ମାଟି ତାର ପୁଅ କଥା ଚିନ୍ତା କରୁଛି, ଆଜି ଆମେ ଗୋଟେ ଉଦାହରଣ ଦେବା। ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ମା ଯେତେବେଳେ ଟିଭିରେ ଦେଖୁଛନ୍ତି, ମୋ ପୁଅର ସର୍ବଶ୍ରେଷ୍ଠ ସଫଳତାକୁ ସେ ଦେଖୁଛନ୍ତି, ସେତେବେଳେ ସେ ଆନନ୍ଦିତ ହେଉଛନ୍ତି। ସେ ଶତାୟୁ ହୋଇଥିଲେ ମଧ୍ୟ ତାଙ୍କ ଚେହେରାରେ ଏଇଭଳି ଏକ ଆନନ୍ଦ ସ୍ଫୂର୍ତ୍ତିମନ୍ତ ଭାବ ପ୍ରଦର୍ଶିତ ହେଉଛି, ଯେଉଁଭଳି ଭାବେ ସେ ଅଧିକ ଶକ୍ତିଶାଳୀ ମନେ କରୁଛନ୍ତି। ଏବଂ ପ୍ରତ୍ୟେକ ବ୍ୟକ୍ତି ଆନନ୍ଦିତ ହେଲା ପରେ ତାର ଶକ୍ତି ଦ୍ୱିଗୁଣିତ ହୋଇଥାଏ। ସେଥିପାଇଁ କୌଣସି ବ୍ୟକ୍ତି ବିଷାଦଗ୍ରସ୍ତ ହେଲା ପରେ ତାର ଶକ୍ତି ତାଠାରୁ ଅଧା ହୋଇଯାଇଥାଏ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆପଣ ଆପଣଙ୍କ ସଫଳତାରେ, ଆପଣଙ୍କ ପିଲାମାନଙ୍କ ସଫଳତାରେ ଆପଣ ମଧ୍ୟ ଅଧିକ ଶକ୍ତିଶାଳୀ ହୋଇଯାଇଥାନ୍ତି ପିତାମାତାମାନେ। ସେଥିପାଇଁ କୌଣସି ବ୍ୟକ୍ତି ତାର ସଫଳତା ଯଦି ମିଳୁନାହିଁ, ତାହେଲେ ସେ ଆଧ୍ୟାତ୍ମିକ ତତ୍ତ୍ୱର ଶ୍ରବଣ, ମନନ ଏବଂ ଭଜନ ମାଧ୍ୟମରେ ଆଧ୍ୟାତ୍ମିକ ଦର୍ଶନ ପାଇପାରିବ ଏବଂ ଆଧ୍ୟାତ୍ମିକ ଶକ୍ତି ତାକୁ ମିଳିପାରିବ ଏବଂ ତା ମଧ୍ୟରେ ତାର ମାନସିକ ଶାନ୍ତି ଫେରିପାରିବ। ଏବଂ ଏଇ ବିଷାଦ ସହିତ ମାନସିକ ଶାନ୍ତି ଜଡ଼ିତ, ଏଇ ବିଷାଦ ସହିତ ବ୍ୟକ୍ତିର କର୍ତ୍ତବ୍ୟ କର୍ମ ଜଡ଼ିତ ଏବଂ ଏଇ ବିଷାଦ ସହିତ ତାର ଅର୍ଥନୀତିର ପୃଷ୍ଠଭୂମି ଜଡ଼ିତ, ଏଇ ବିଷାଦ ସହିତ ତାର ପ୍ରତ୍ୟେକ ଦିନର ପ୍ରତ୍ୟେକ ସମୟର ସାରଣୀ ମଧ୍ୟ ଜଡ଼ିତ ହୋଇ ରହିଛି। ଏ ବିଷାଦକୁ ନିୟନ୍ତ୍ରିତ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଆଜି ପ୍ରଯତ୍ନଶୀଳ। ରାଷ୍ଟ୍ର ଯେତେବେଳେ ତା ବିକାଶ ସ୍ଥିତିକୁ ନେଇ ଚିନ୍ତା କରେ, ସେତେବେଳେ ସେମାନେ ରାଷ୍ଟ୍ରରେ ଯେଉଁ ବ୍ୟକ୍ତିମାନେ ତାଙ୍କ ଜୀବନତନ୍ତ୍ର ପରିପାଳିତ କରନ୍ତି, ତା ସେମାନଙ୍କର ବିଷାଦର ମାତ୍ରାକୁ ମଧ୍ୟ ସ୍ଥିରକୃତ କରିଥାନ୍ତି ବିଶ୍ଳେଷକମାନେ ଏବଂ ବୈଜ୍ଞାନିକମାନେ। ଆଜି ଯେଉଁ ଦାର୍ଶନିକମାନେ ବିଷାଦର ବିଭିନ୍ନ ସ୍ତରକୁ ନେଇ ଆଲୋଚନା କରୁଛନ୍ତି, ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ସମୟରେ ଚାପଗ୍ରସ୍ତ ହେବାକୁ ଯାଉଛି। ଯଦି ଆପଣ ଆଶା ରହିତ ହୋଇ ବଞ୍ଚିବାକୁ ଚେଷ୍ଟା କରିବେ, ତାହେଲେ ବିଷାଦ ଆପଣଙ୍କ ଠାରୁ ଦୂରେଇ ଯିବ। ଅର୍ଥାତ୍ ଆପଣ କୌଣସି ପ୍ରକାର ଆଶା ରଖିବେ ନାହିଁ। ଅନେକ ସମୟରେ ସମସ୍ୟାକୁ ଆପଣ ନିମନ୍ତ୍ରଣ କରିଥାନ୍ତି। କେତେବେଳେ ସମସ୍ୟା ଆପେ ଆପେ ଆସିଥାଏ, କେତେବେଳେ ସମସ୍ୟା ବିଧି ନିର୍ଦ୍ଦିଷ୍ଟ ହୋଇଥାଏ। ଯେତେବେଳେ ଆପଣ ଯାଉଛନ୍ତି, ଆପଣଙ୍କ ପରିବାରର କେହି ଜଣେ ସଦସ୍ୟ ଯାଉଛନ୍ତି, ଦୁର୍ଘଟଣାଗ୍ରସ୍ତ ହେଲେ, ସେତେବେଳେ ସମସ୍ୟା ବିଧି ନିର୍ଦ୍ଦିଷ୍ଟ ହୋଇଯାଉଛି। ସେଥିପ୍ରତି ଆପଣ କିଛି କରିବାର ନାହିଁ। ତା ହେବାର ଥିଲା ଏବଂ ତା ଆଜି ହିଁ ହେବାର ଥିଲା, ତା ହୋଇଛି। ସେଥିପାଇଁ ଆପଣ ଚାପଗ୍ରସ୍ତ ହୋଇ ଦୁଃଖ ଯନ୍ତ୍ରଣା ମଧ୍ୟରେ ଯଦି ବିଷାଦଯୁକ୍ତ ହେବେ, ତାର କୌଣସି ମୂଲ୍ୟ ରହିବ ନାହିଁ। ଆପଣ ତାକୁ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଯେତେବେଳେ ଦୁର୍ଘଟଣା ଘଟିଛି, ଆପଣ ଭଲ ଚିକିତ୍ସକଙ୍କ ପାଖକୁ ଯାଆନ୍ତୁ, ଭଲ ଔଷଧ ସେବନ କରିବାକୁ ପରାମର୍ଶ ଦିଅନ୍ତୁ। ଏବଂ ଆଜିର ସମୟ ଏଇଭଳି ରହିଛି, ବିଷାଦକୁ ଦୂର କରିବା ପାଇଁ ଆଜି ପ୍ରତ୍ୟେକ ସଚେତନଶୀଳ ବ୍ୟକ୍ତିମାନେ ସଚେତନତାର କାର୍ଯ୍ୟକ୍ରମ କରୁଛନ୍ତି। ଆଧ୍ୟାତ୍ମିକ ଗୁରୁମାନେ ମଧ୍ୟ ତାଙ୍କର ବକ୍ତବ୍ୟ ମାଧ୍ୟମରେ ସମାଜକୁ ଏକ ପ୍ରତିଫଳିତ ସ୍ୱରୂପ ପ୍ରଦାନ କରିବା ପାଇଁ, ବିଷାଦକୁ ଦୂର କରିବା ପାଇଁ ଅନେକ ଗୁଡ଼ିଏ ପ୍ରେରଣାଦାୟୀ କଥା ମଧ୍ୟ କହୁଛନ୍ତି। ଆଧ୍ୟାତ୍ମିକ ତତ୍ତ୍ୱ ଭିତରେ ଜୀବନ ଦର୍ଶନକୁ ପ୍ରତିଫଳିତ କରିବା ପାଇଁ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ସାମାଜିକ ତତ୍ତ୍ୱ ଏଇ ବିଦେଶ ଏଇ ଯେଉଁ ଭାବନା ରହିଛି ଯେ ବିଷାଦକୁ ଦୂର କରିବା ପାଇଁ କାର୍ଯ୍ୟ କରିପାରିବ। ଆଜି ଯେତେବେଳେ କୌଣସି ସଙ୍ଗୀତର ସୃଷ୍ଟି କରାଯାଉଛି, ସଙ୍ଗୀତ ଏଇଭଳି ଏକ ଭାବ, ଏଇଭଳି ଏକ ଭାଷାରେ ସଙ୍ଗୀତ ତିଆରି ହେଉଛି, ଜୀବନକୁ ଏକ ସମୟ ପାଇଁ ଏହା ଏକ ଆହ୍ଲାଦିତ କରିଥାଏ ଏବଂ ପ୍ରେମର ସ୍ୱରୂପକୁ ଏହା ନିମନ୍ତ୍ରଣ ପ୍ରଦାନ କରିଥାଏ ନିଜ ଆତ୍ମା ଭିତରେ। ଏବଂ ଆତ୍ମାରେ ଯେତେବେଳେ ଅଭିଭୂତ ହୋଇଥାଏ, ସଙ୍ଗୀତକୁ ଯେତେବେଳେ ଶ୍ରୋତା ଯେତେବେଳେ ଶୁଣିବା ପରେ ଏକ ଭାବରେ ଅଭିଭୂତ ହୋଇଥାଏ, ସେତେବେଳେ ସେ ତାର ସମସ୍ତ ଦୁଃଖକୁ ଭୁଲି ଯାଇଥାଏ। ସମସ୍ତ ଦୁଃଖ ଭୁଲିଗଲା ପରେ ତାର ମନର ପରିବର୍ତ୍ତନ ହୋଇଯାଇଥାଏ ଏବଂ ତାର ଭାବର ପରିବର୍ତ୍ତନ ହୋଇଥାଏ ଏବଂ ତା ମନରେ ଯେଉଁ ଦୁଃଖ ଥାଏ ସେ ଦୁଃଖ ଦୂର ହୋଇଯାଇଥାଏ। ଯେତେବେଳେ ଦୁଃଖ, ସମସ୍ତ ଦୁଃଖ ଆପଣଙ୍କ ମାନସ ପଟରୁ ଚାଲିଯିବ, ଆପଣଙ୍କର ଯେତେବେଳେ ସମସ୍ତ ଚାପ ଭୁଲିଯିବେ, ସେତେବେଳେ ଆପଣଙ୍କର ଯେଉଁ ବିଷାଦ ରହିଛି କିଛି କ୍ଷଣ ପାଇଁ ଆପଣଙ୍କ ଠାରୁ ଦୂରେଇ ଯିବ। ଅର୍ଥାତ୍ ଏଇ ବିଷାଦ ଯୋଗୁଁ ମଧ୍ୟ ବୟସ ମଧ୍ୟ ବଢ଼ିଯାଇଥାଏ। ଅନେକ ସମୟରେ ଗବେଷକମାନେ ତାଙ୍କର ବିଭିନ୍ନ ପ୍ରବନ୍ଧରେ ମଧ୍ୟ ଲେଖିଛନ୍ତି, ଯେତେବେଳେ ବ୍ୟକ୍ତିଟିଏ ଚାପଗ୍ରସ୍ତ ହେଉଛି, ଯେତେବେଳେ ବିଷାଦ ତା ପାଖକୁ ଆସୁଛି, ସେତେବେଳେ ତାର ବୟସ ବଢ଼ିଯାଉଛି। ସେ ଯେତିକି ବୟସର ଦେଖାଯିବା କଥା ତାଠାରୁ ଅଧିକ ବୟସର ଅନୁଭୂତ ହେଉଛି। ଅର୍ଥାତ୍ ବିଷାଦ କାରଣରୁ ମଧ୍ୟ ଅନେକ ସମୟରେ ବ୍ୟକ୍ତିର ଯେଉଁ କେଶ ଅଛି ତାହା ମଧ୍ୟ ଝଡ଼ିଥାଏ, ଯାହାଫଳରେ ତାର ବୟସ ବଢ଼ିଲା ଭଳି ତାକୁ ମଧ୍ୟ ଦେଖାଯାଇଥାଏ। ବିଭିନ୍ନ ରୋଗ ମଧ୍ୟ ତାକୁ ଗ୍ରାସ କରିଥାଏ। ଆଜି ସାମାଜିକ ସ୍ଥିତିରେ ପ୍ରତ୍ୟେକ ବ୍ୟକ୍ତି ଚିନ୍ତା କରୁଛନ୍ତି ଏ ବିଷାଦ ଭିତରୁ କିଭଳି ବାହାରିବେ, ଏହା ପାଇଁ ପ୍ରାକୃତିକ ଉପାୟ କ'ଣ ରହିଛି। ପ୍ରକୃତି ଆପଣଙ୍କୁ ଦାନ କରିଛି ତାର ସର୍ବଶ୍ରେଷ୍ଠ ସମ୍ପଦ, ତାର ବୃକ୍ଷଲତାକୁ ଯେତେବେଳେ କୌଣସି ବ୍ୟକ୍ତି ନିର୍ନିମେଷ ନୟନରେ ଚାହିଁବ, ପ୍ରକୃତି କୋଳରେ ଯେଉଁ ସୁଶୋଭିତ ଶୋଭା ଅଛି ତାକୁ ଯେତେବେଳେ ସେ ଦର୍ଶନ କରିବ, ସେତେବେଳେ ତା ମନର ଅନ୍ତର ଆତ୍ମାରେ ଯେଉଁ ଦୁଃଖ ଅଛି ତା ଅଳ୍ପ ସମୟ ନିମିଷକେ ମାତ୍ର ଦୂରେଇ ଯିବ। ତାରି ମଧ୍ୟରେ ସେ ଅନୁଭବ କରିବ, ଏକ ଆତ୍ମଭରା ଆନନ୍ଦ ଅନୁଭବ କରିବ। ଏଇଭଳି ଭାବେ ଚାପଗ୍ରସ୍ତ ଜୀବନରୁ ମୁକ୍ତି ପାଇପାରିବ। ସହର ଉପକଣ୍ଠରେ ଅନେକ ଗୁଡ଼ିଏ ପାର୍କର ପରିକଳ୍ପନା କରାଯାଇଛି, ଅନେକ ଗୁଡ଼ିଏ କୃତ୍ରିମ ମ୍ୟୁଜିୟମର ମଧ୍ୟ ପରିକଳ୍ପନା କରାଯାଇଛି। ଯେତେବେଳେ ଚାପଗ୍ରସ୍ତ ବ୍ୟକ୍ତି, ବିଷାଦଗ୍ରସ୍ତ ବ୍ୟକ୍ତି ଯେତେବେଳେ ସେଇ ସ୍ଥାନକୁ ଯିବ, ଏକୁଟିଆ କିଛି ସମୟ କଟାଇବ, ସେତେବେଳେ ତାର ଭାବନା ନିକଟରେ ସେ ନିଜକୁ ସ୍ୱତନ୍ତ୍ର ଭାବେ ଅନୁଭବ କରିବ ଏବଂ ତାର ସମସ୍ତ ଚାପ ଦୂରୀଭୂତ ହୋଇପାରିବ। ଆଜି ଉଦ୍ଭ୍ରାନ୍ତ ଯୁବଗୋଷ୍ଠୀ ଯେଉଁମାନେ ବିଷାଦମୁକ୍ତ ହେବା ପାଇଁ ପ୍ରତି ସନ୍ଧ୍ୟାରେ ମଦ୍ୟପାନ କରୁଛନ୍ତି, ଏହାକୁ ଆମେ ବାରଣ କରିବୁ। କାରଣ ମଦ୍ୟପାନ କୌଣସି ସମସ୍ୟାର ସମାଧାନ ନୁହେଁ, ଏହା ନୂତନ ସମସ୍ୟା ସୃଷ୍ଟି କରିଥାଏ। ଆଜିର ସମୟ ପାଇଁ, ଅଳ୍ପ ସମୟ ପାଇଁ ଯେତେବେଳେ କୌଣସି ନିଶାଦ୍ରବ୍ୟ ସେବନ କରୁଛି ବ୍ୟକ୍ତି, ଯେତେବେଳେ ସେ ମଦ ପିଉଛି, ଗଞ୍ଜେଇ, ଅଫିମ ବ୍ୟବହାର କରୁଛି, ମାରିଜୁଆନା, କୋକେନ୍, ହେରୋଇନ୍ର ବ୍ୟବହାର କରୁଛି, ସେତେବେଳେ ଅଳ୍ପ ସମୟ ପାଇଁ ବିଷାଦ ତା ପାଖରୁ ଚାଲିଯାଉଛି। ଯେଉଁ ଚାପ, ଶାରୀରିକ ମାନସିକ ଚାପ ତା ଉପରେ ରହିଛି ତା ମଧ୍ୟ ଚାଲିଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ତାର ଯେଉଁ ସ୍ନାୟୁତନ୍ତ୍ର ଅଛି ସେ ସ୍ନାୟୁତନ୍ତ୍ରକୁ ଅତ୍ୟନ୍ତ ଦୁର୍ବଳ କରିଦେଉଛି, ଯାହାଫଳରେ ମନୁଷ୍ୟ ପରବର୍ତ୍ତୀ ସମୟରେ ତାର ସ୍ନାୟୁତନ୍ତ୍ର ଯେଉଁ ଆନନ୍ଦ ଲାଭ କରିବା କଥା ସେ ଆନନ୍ଦ ଲାଭ କରିପାରୁନି। ଏବଂ ଯଦି ସେ ସମୟକ୍ରମେ ଅଧିକ ସମୟ ଧରି ସେ ନିଶା ସେବନ କରୁଛି, ସେ ମଧ୍ୟ ତାର ସ୍ନାୟୁ ମଧ୍ୟ କାମ କରିବା ବନ୍ଦ କରିଦେଉଛି, ତାର ଭାବନାର ତନ୍ତ୍ର ବନ୍ଦ ହେଇଯାଉଛି। ସେ ଆମୋଦ ପ୍ରମୋଦକୁ ମଧ୍ୟ ଅନୁଭବ କରିପାରୁନାହିଁ, ଆନନ୍ଦକୁ ମଧ୍ୟ ଅନୁଭବ କରିପାରୁନାହିଁ। ସବୁବେଳେ ନିଶାଗ୍ରସ୍ତ ହୋଇ ରହିବାକୁ ସେ ତାକୁ ଭଲ ଲାଗୁଛି। ସେ ପୃଥିବୀର କୌଣସି ସୁଖକୁ ମଧ୍ୟ ଦେଖିବାକୁ ଚାହୁଁନି, ପୃଥିବୀର କୌଣସି ଦୁଃଖକୁ ମଧ୍ୟ ଦେଖିବାକୁ ଚାହୁଁନି। ସେଥିପାଇଁ ନିଶାରୁ ବାରଣ ହେବା ପାଇଁ ପ୍ରତ୍ୟେକ ସଦ୍ଗୁରୁମାନେ ପ୍ରେରଣା ଦେଉଛନ୍ତି ଏବଂ ଚିକିତ୍ସକମାନେ ଏବଂ ଚିକିତ୍ସା ବିଜ୍ଞାନ ମଧ୍ୟ ଆଜି ପ୍ରେରଣା ଦେଉଛି ପ୍ରତ୍ୟେକ ଯୁବବର୍ଗମାନଙ୍କୁ ଏବଂ ସମସ୍ତ ବର୍ଗର ବ୍ୟକ୍ତିମାନଙ୍କୁ ବିଷାଦକୁ ଦୂର କରିବା ପାଇଁ, ନିଶାକୁ ନ ଗ୍ରହଣ କରିବା ପାଇଁ। ଏହା ମଧ୍ୟ ମୋର ସ୍ପଷ୍ଟ ମତ।
ବ୍ୟକ୍ତି ଯେତେବେଳେ ନିଶାଠାରୁ ଦୂରେଇ ଯିବ, ସେତେବେଳେ ସେ ତାର ଭାବନା ଏକ ସ୍ପଷ୍ଟ ଭାବନା ହୋଇପାରିବ। ସେ ଯେଉଁଭଳି ଭାବେ କୁକର୍ମ କରୁଛି, ବ୍ୟକ୍ତି ଆଜିର ସମାଜରେ ଅନେକ ଗୁଡ଼ିଏ କୁକର୍ମ କରୁଛି, ପ୍ରତିହିଂସା ପରାୟଣ ହୋଇ ସେ ଅନ୍ୟର କ୍ଷତି ପହଞ୍ଚାଉଛି ଏବଂ ଅନ୍ୟକୁ ସେ ଶତ୍ରୁ ବୋଲି ଭାବୁଛି ଏବଂ ଅସହିଷ୍ଣୁତାର ଭାବ ମଧ୍ୟରେ ସେ ତାର ଚତୁଃପାର୍ଶ୍ୱରେ ସମସ୍ତଙ୍କୁ ଭିନ୍ନ ଏକ ଭାବରେ ସେ ଦେଖିବାକୁ ଲାଗୁଛି। ସମସ୍ତ କୁପ୍ରଥାରୁ ସେ ନିଜକୁ ଦୂରେଇ ରଖିବା ପାଇଁ ନିଶାଠାରୁ ଦୂରେଇ ରହିବା ଦରକାର। ଆଜି ସାମାଜିକ ବର୍ଣ୍ଣବୋଧରେ ପ୍ରତ୍ୟେକ ବ୍ୟକ୍ତି ଚରିତ୍ରକୁ ସୁସଂଗଠିତ କରିବାକୁ ପଡ଼ିବ ଏବଂ ତାକୁ ଏଇଭଳି ଏକ ମୁହୂର୍ତ୍ତ ପ୍ରଦାନ କରିବାକୁ ପଡ଼ିବ, ଯେଉଁ ମୁହୂର୍ତ୍ତରେ ବ୍ୟକ୍ତି ତାର ପ୍ରତ୍ୟେକ ମୁହୂର୍ତ୍ତ ଏକ ଆନନ୍ଦର ମୁହୂର୍ତ୍ତ ହୋଇପାରିବ। ଆନନ୍ଦର ମୁହୂର୍ତ୍ତ ସେତେବେଳେ ହୋଇପାରିବ ଯେତେବେଳେ ବ୍ୟକ୍ତିଟି ଚାପ ରହିତ ହୋଇପାରିବ। ଚାପ ରହିତ ହେବା ପାଇଁ ଏକମାତ୍ର ପନ୍ଥା ହେଉଛି ବ୍ୟକ୍ତିଟି ତାର ଶରୀର ତତ୍ତ୍ୱ ଉପରେ ଗୁରୁତ୍ୱ ଦେବ ଏବଂ ସେ କିଭଳି ଭାବେ ଯେଉଁ କାର୍ଯ୍ୟ କରୁଛି, କିଭଳି ଭାବେ ତା ଉପରେ ସମ୍ପୂର୍ଣ୍ଣ ଜ୍ଞାନ ଆହରଣ କରିବ, ଯେଉଁଥିପାଇଁ କି ସେ ସମ୍ପୂର୍ଣ୍ଣ ଚାପମୁକ୍ତ ହୋଇପାରିବ। ଅନେକ ସମୟରେ ଦେଖାଯାଉଛି ସରକାରୀ ଅଫିସରେ କିଛି ବ୍ୟକ୍ତି ଯେତେବେଳେ କାମ ଶିଖିବା କଥା କାମ ଶିଖୁନାହାନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଉପରକୁ ଉପରକୁ ଯାଉଛନ୍ତି, ସେତେବେଳେ ସେ ଯେଉଁ କାମ ନ ଶିଖିବା ଦ୍ୱାରା ତାଙ୍କର ଚାପ ବଢ଼ି ବଢ଼ି ଯାଉଛି, ଅର୍ଥାତ୍ ସେମାନେ ଚାପଗ୍ରସ୍ତ ହେଉଛନ୍ତି। ସେ ଏକ ବଡ଼ ପଦବୀର ଅଧିକାରୀ ହେଲେ ମଧ୍ୟ ଚାପଗ୍ରସ୍ତ ହେଉଛନ୍ତି ଏବଂ ସେ କାର୍ଯ୍ୟକୁ ସେ ଆଗ୍ରହ ସହକାରେ ଗ୍ରହଣ କରିପାରୁନାହାନ୍ତି ଏବଂ ସେଥିରେ ଆମୋଦିତ ହେଉନାହାନ୍ତି। ସେଥିପାଇଁ ଯେଉଁ ବ୍ୟକ୍ତିକୁ ଯେଉଁ କାର୍ଯ୍ୟ ପ୍ରଦାନ କରାଯାଇଛି, ସେ କାର୍ଯ୍ୟକୁ ସହଜରେ ବୁଝିବା ଦରକାର ଏବଂ ତାକୁ ସରଳ ରୂପେ ସମ୍ପାଦନ କରିବା ଦରକାର। ତତ୍ଫଳରେ ସେ କାର୍ଯ୍ୟର ଗୁରୁତ୍ୱ ବୃଦ୍ଧି ପାଇବ ଏବଂ ବା ବ୍ୟକ୍ତି ମଧ୍ୟ ଆତ୍ମହରା ହୋଇପାରିବ। ଯେଉଁ ବ୍ୟକ୍ତି ନିଜର କାର୍ଯ୍ୟ ମାଧ୍ୟମରେ ଆନନ୍ଦ ପାଇପାରିବ, ସେଇ ବ୍ୟକ୍ତି ଚାପ ମୁକ୍ତ ହୋଇପାରିବ ଏବଂ ତାର ବିଷାଦ ମଧ୍ୟ ଦୂର ହୋଇପାରିବ। ଆଜି ଯୁବ ସମାଜ ପ୍ରେମ କଲା ପରେ ମଧ୍ୟ ଅନେକ ସମୟରେ ବିଷାଦଗ୍ରସ୍ତ ହେଉଛି। ପ୍ରେମ ହେଉଛି କ୍ଷଣିକ ପାଇଁ ଏକ ଆନନ୍ଦ। ସେଥିପାଇଁ ଯେଉଁ ଯୁବ ବ୍ୟକ୍ତିମାନେ ପ୍ରେମ କରିବା ଦ୍ୱାରା ସେମାନେ ଅସଫଳ ହୋଇଛନ୍ତି, ସେମାନେ ଚାପଗ୍ରସ୍ତ ହେବା ବଦଳରେ ଏହାକୁ ସହଜରେ ଗ୍ରହଣ କରିବା ଦରକାର। କୌଣସି ବ୍ୟକ୍ତି କୌଣସି ବ୍ୟକ୍ତି ପାଇଁ ଅଳ୍ପ ସମୟ ପାଇଁ ସହାୟକ ହୋଇଥାଏ ଏବଂ ପ୍ରେମ ମଧ୍ୟ ଅଳ୍ପ ସମୟର ଏକ ସ୍ୱରୂପ ମାତ୍ର। ସେଥିପାଇଁ ଲମ୍ବା ସମୟ ପର୍ଯ୍ୟନ୍ତ ପ୍ରେମ ରହିନଥାଏ ଏବଂ ଅଳ୍ପ ସମୟ ଭିତରେ ଆପଣ ମାନସିକ ଚାପଗ୍ରସ୍ତ ନ ହୋଇ ଏହା ସମୟର ଏହା ନିର୍ଦ୍ଦେଶ ବୋଲି ଗ୍ରହଣ କରିବା ଦରକାର ଏବଂ ନୂତନ ଜୀବନ, ଯେଉଁ ଜୀବନ ଆପଣଙ୍କୁ ଅପେକ୍ଷା କରିଛି, ତାର ଅପେକ୍ଷାରେ ଆପଣ ମସଗୁଲ, ଆନନ୍ଦରେ ମସଗୁଲ ହେବା ଦରକାର। ସେଥିପାଇଁ ବନ୍ଧୁଗଣ, ଆପଣ ବିଷାଦ ମୁକ୍ତ ହେବା ପାଇଁ ଆପଣଙ୍କର ଯେଉଁ କର୍ମ ପ୍ରବଣତା ରହିଛି, ତାର ବୃଦ୍ଧି କରିବା ଦରକାର। ଆପଣ ଯେଉଁ ସମୟରେ ଏଇ ବାଧା ଆସୁଛି, ବିଷାଦ ଆସିବା ପାଇଁ ସୂଚନା ଦେଉଛି, ଯେଉଁଭଳି ମେଘ ଆସିବା ପୂର୍ବରୁ ଏକ ଇନ୍ଦ୍ରଧନୁର ବିଭିନ୍ନ ବର୍ଣ୍ଣର ସମ୍ମିଶ୍ରଣରେ ଏକ ଆନନ୍ଦମୟ ସୃଷ୍ଟିର ସଂରଚନା ହୋଇଥାଏ, ସେତେବେଳେ ବିଷାଦ ଆସିବା ପୂର୍ବରୁ ମନୁଷ୍ୟ ଚାପଗ୍ରସ୍ତ ହୋଇଥାଏ। ସେ ଚାପ ଆସିବା ପୂର୍ବରୁ ହିଁ ତାର କ୍ଷୟ କରିବା ନିହାତି ଦରକାର। ସେଥିପାଇଁ କୌଣସି ଦୁଃଖ ଆସିଲେ ମଧ୍ୟ ଆପଣ ତାକୁ ଖୁସି ଖୁସି ଯଦି ଗ୍ରହଣ କରୁଛନ୍ତି, ତାହେଲେ ଦୁଃଖ ମଧ୍ୟ ଆପଣଙ୍କ ଠାରୁ ଅଚିରେ ଦୂରେଇ ଯିବ। ଯେତେବେଳେ ରାମଚନ୍ଦ୍ର ଭଗବାନ, ପରମ ପୁରୁଷୋତ୍ତମ ରାମଚନ୍ଦ୍ର ବନବାସ ଯାଇଥିଲେ, ସେତେବେଳେ ସେ ଏହାକୁ ଦୁଃଖ ବୋଲି ଭାବିନଥିଲେ, ଏହା ପିତୃସତ୍ୟ ବୋଲି ଭାବିଥିଲେ ଏବଂ ଜଙ୍ଗଲ ହେଉଛି ତାଙ୍କର ଘର ବୋଲି ଭାବିଥିଲେ ଏବଂ ସେ ଜଙ୍ଗଲକୁ ସର୍ବଶ୍ରେଷ୍ଠ ଉପକ୍ରମଣିକାରେ ଗ୍ରହଣ କରିଥିଲେ ଏବଂ ଜଙ୍ଗଲର ଯେଉଁ ରହିଛି ପ୍ରକୃତି ତାଙ୍କୁ ପ୍ରଦାନ କରିଥିଲା, ପ୍ରକୃତିର ଫଳକୁ ସେ ଭକ୍ଷଣ କରିଥିଲେ ଆନନ୍ଦରେ, ପ୍ରକୃତିର ଜଳକୁ ପାନ କରିଥିଲେ ଆନନ୍ଦରେ ଏବଂ ତାଙ୍କର ଯେଉଁ ପ୍ରକୃତି କୂଳରେ ଯେତେବେଳେ ସେ ଶୋଇଯାଉଥିଲେ, ସେତେବେଳେ ସେ ତାକୁ ରାଜ ଉଆସ ଭାବେ ଗ୍ରହଣ କରୁଥିଲେ। ଆଜି ପ୍ରତ୍ୟେକ ବ୍ୟକ୍ତି ପଇସା ପଛରେ ଗୋଡ଼େଇ ଗୋଡ଼େଇ ଗୋଟିଏ ରାଜ ଉଆସ ତିଆରି ନ କରିପାରୁ, କିନ୍ତୁ ପ୍ରକୃତିର ଯେଉଁ କୋଳ ରହିଛି, ପ୍ରକୃତିର ମିଠା ଫଳ ରହିଛି, ପ୍ରକୃତିର ଜଳ ରହିଛି, ତାକୁ ଯଦି ସେ ଆନନ୍ଦରେ ଗ୍ରହଣ କରିପାରୁଛି, ତାର ଚାରି ପରିବେଷ୍ଟନୀରେ ଯେଉଁ ବନ୍ଧୁ ସହୋଦର ରହିଛନ୍ତି ତାଙ୍କୁ ଯଦି ସେ ନିଜର ଭାବିପାରୁଛି ଏବଂ ସେ ସମୟରେ ଯେଉଁ ତା ପାଖରେ ଯେଉଁ ଅର୍ଥ ତା ପାଖରେ ଆସି ପହଞ୍ଚୁଛି, ସେ ଦାନ ସ୍ୱରୂପ ଯଦି ତାର ବନ୍ଧୁ ପରିଜନଙ୍କୁ ଯଦି କିଛି ମାତ୍ରାରେ ଦାନ ପ୍ରଦାନ କରିପାରୁଛି, ତା ମାଧ୍ୟମରେ ଯେଉଁ ଆନନ୍ଦ ମିଳିବ, ଯେଉଁ ଚାପଗ୍ରସ୍ତ ଜୀବନ ଠାରୁ ସେ ଦୂରେଇ ଯିବ ଏବଂ ଭଗବାନ ତତ୍ତ୍ୱର ସେ ନିକଟବର୍ତ୍ତୀ ହୋଇପାରିବ। ଆଜି ସାମାଜିକ ତତ୍ତ୍ୱ ଭିତରେ ଆଜି ଆମେ ସମସ୍ତଙ୍କୁ କହିବାକୁ ଚାହୁଁଛୁ, ଯଦି କୌଣସି ବ୍ୟକ୍ତି ଚାପଗ୍ରସ୍ତ ଜୀବନ ଭିତରେ ଯଦି ସେ ଆତ୍ମହତ୍ୟାର ସ୍ୱରୂପକୁ ଗ୍ରହଣ କରୁଛି, ତାହା କଦାପି ଗ୍ରହଣୀୟ ନୁହଁ। ସେଥିପାଇଁ ଆପଣ ନିଜେ ନିଜେ ଆତ୍ମଜ୍ଞାନ ମାଧ୍ୟମରେ ଆପଣଙ୍କ ଭିତରେ ଯେଉଁ ଚାପ ସୃଷ୍ଟି ହୋଇଛି, ଆପଣ ତାକୁ ଦୂର କରିପାରିବେ, କିମ୍ବା ଆପଣଙ୍କର ଜଣେ ଅତ୍ୟନ୍ତ ପରମ ମିତ୍ର ସହିତ ଆଲୋଚନା କରିବା ପରେ ଆପଣଙ୍କ ଚାପ ଯେଉଁ ସୃଷ୍ଟି ହେଉଛି ତାକୁ ଦୂର କରିପାରିବେ। ଆଜି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି, ସେ ସମ୍ପର୍କର ସୁଦୃଢ଼ୀକରଣ କରିବା ପାଇଁ ଆପଣ ଆଲୋଚନା କରନ୍ତୁ। ପ୍ରତ୍ୟେକ ଜିନିଷକୁ ଆପଣ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆଲୋଚନା କରନ୍ତୁ। ଆପଣଙ୍କ ଭିତରେ ଯେଉଁ ଚାପ ସୃଷ୍ଟି ହୋଇଥିବ, ସେ ଚାପ ଦୁଇ ଭାଗ ହେଇଯିବ ଏବଂ ଆପଣ ନିଜେ ଅନୁଭବ କରିପାରିବେ, ଏକ ଆତ୍ମସନ୍ତୁଷ୍ଟିର ଭାବ ଆପଣ ଅନୁଭବ କରିପାରିବେ। ପ୍ରିୟ ବନ୍ଧୁଗଣ, ଚାପମୁକ୍ତ ହେବା ପାଇଁ ଅନେକ ଗୁଡ଼ିଏ ସମସ୍ୟା ରହିଛି, କିନ୍ତୁ ମୁଖ୍ୟ ସମସ୍ୟା, ମୁଖ୍ୟ ଯେଉଁ ଆଧାରଶିଳା ରହିଛି ଚାପମୁକ୍ତ ହେବା ପାଇଁ, ତାହା ହେଉଛି ଆପଣଙ୍କର ଆତ୍ମଜ୍ଞାନ। ଆପଣ ଯଦି ଚିନ୍ତା କରିବେ ମୁଁ ଚାପମୁକ୍ତ ଅଛି, ତାହେଲେ ଆପଣ ଚାପମୁକ୍ତ ଅଛନ୍ତି। ଆପଣ ଯଦି ଭାବୁଛନ୍ତି ନାଇଁ ମୁଁ ଚାପଯୁକ୍ତ ଅଛି, ତାହେଲେ ଆପଣ ଚାପଯୁକ୍ତ ଅଛନ୍ତି। ଯଦି ଆପଣ ଚାପଯୁକ୍ତ ଅଛନ୍ତି, ତାହେଲେ କିଛି ମୁହୂର୍ତ୍ତ, କିଛି ଦିନ, କିଛି ମାସ, କିଛି ବର୍ଷ ପରେ ଆପଣ ଏଇ ସ୍ଥିତି, ମାନସିକ ସ୍ଥିତିରେ ଆପଣ ଯାଇ ପହଞ୍ଚିଯିବେ, ଯେଉଁଟାକି ବିଷାଦର ସ୍ଥିତି। ଏଇ ବିଷାଦର ବଳୟରୁ ବାହାରି ଆପଣ ଏକ ପୂର୍ଣ୍ଣ ଜୀବନ, ଆତ୍ମ ଆନନ୍ଦମୟ ଜୀବନ ପାଇବା ପାଇଁ ଆପଣଙ୍କୁ ଅନେକ ଦିନ ଲାଗିଯିବ। ପ୍ରିୟ ବନ୍ଧୁଗଣ, ଏଇ ତଥ୍ୟ ଭିତରେ ଆମେ ପହଞ୍ଚିଛୁ। ଆଜି ପ୍ରତ୍ୟେକ ସମାଜର ଯେଉଁ ବର୍ଗର ଲୋକଙ୍କ ପାଖରେ ବିଷାଦ ଅଛି, ସେ ବିଷାଦକୁ ଦୂର କରି ଆପଣ ଏକ ସୁନ୍ଦର ଶରୀର ତତ୍ତ୍ୱ ମଧ୍ୟରେ ଜୀବନକୁ ପ୍ରତିପାଳିତ କରନ୍ତୁ ଏବଂ ଆଧ୍ୟାତ୍ମିକ ଜ୍ଞାନ ମଧ୍ୟରେ ଆପଣ ଜୀବନକୁ ଏକ ନୂତନ ଦିଗ୍ଦର୍ଶନ ଦିଅନ୍ତୁ, ଭାବ ବିନିମୟ କରନ୍ତୁ ଆପଣଙ୍କ ଧାର୍ମିକ ତତ୍ତ୍ୱ ଏବଂ ସାଧନା ମାଧ୍ୟମରେ, ଏବଂ ପ୍ରକୃତିର ପ୍ରତ୍ୟେକ ଆନନ୍ଦମୟ ଜିନିଷକୁ ଆପଣ ଉପଭୋଗ କରିଚାଲନ୍ତୁ। ଏହା ଆମର ନିବେଦନ। ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର।